ପାଲଲହଡା ବ୍ଲକ ଚଷାଗୁରୁଜାଙ୍ଗ ପଞ୍ଚାୟତର ଚଷାଗୁରୁଜାଙ୍ଗ ଗାଁରେ 3 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ଛଣ ଛପର ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗଣପତି ନାୟକ, ଭବାନ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଥିରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଗାଈ ବଳଦ ଖଣ୍ଡିଆ ଖାବରା ହୋଇଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ିନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।